ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ।
ଭିଓଡି ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୁଁ ସୁଶାନ୍ତ। ଓଡିଶା ଓ ଜାପାନୀ କଳାକାରଙ୍କ ସାଂସ୍କୃତିକ ବିଚିତ୍ରା ଓ ବିବିଧତାରେ ମନମୁଗ୍ଧ ହୋଇଉଠିଥିଲେ ଦର୍ଶକ। ସମଗ୍ର ତାଳବଣିଆରେ ଗୁଞ୍ଜରି ଉଠିଥିଲା ତୁହାକୁ ତୁହା କରତାଳି। ସନ୍ଧ୍ୟାରେ ତାଳବଣିଆ ପାର୍କିଂ ସ୍ଥଳଠାରେ ଓଡିଶା ଜାପାନ ସାଂସ୍କୃତିକ କଳାକାରମାନଙ୍କ ମିଳିତ ଆନୁକୂଲ୍ୟରେ ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟରର ସଭାପତି ଶ୍ରୀମନ୍ତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଳମାଧବ ଭୋଇ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ଉପଜିଲ୍ଲାପାଳ ରାଜକିଶୋର ଜେନା, ପର୍ଯ୍ୟଟନ ସହକାରୀ ନିର୍ଦ୍ଦେଶକ ସରୋଜକାନ୍ତ ପ୍ରଧାନ, ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଆଇଆଇସି ସୁନୀଲ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରା, ଅତିରିକ୍ତ ଆରକ୍ଷୀ ଅଧିକାରୀ ସୁଶୀଲ କୁମାର ମିଶ୍ର, ବିଷ୍ଣୁଚରଣ ପତି, ଟ୍ରାଫିକ୍ ଆଇଆଇସି ଜୟଦୀପ ମହାନ୍ତିଙ୍କ ସହିତ ପୁରୀର ବିଭିନ୍ନ ଥାନାଧିକାରୀମାନେ ପ୍ରମୁଖ ଯୋଗ ଦେଇ ଏହି ପର୍ବ ଭାରତ ଜାପାନ ମଧ୍ୟରେ ସାଂସ୍କୃତିକ ଭାବ ବିନିମୟ ସହ ଦୁଇ ଦେଶ ମଧ୍ୟରେ ଭାଇଚାରା ପ୍ରତିଷ୍ଠା କରିବାରେ ସହାୟକ ହୋଇଅଛି। ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଜାପାନରେ ଅଧିକ ପ୍ରଚାର ପ୍ରସାର ସହ ଦୁଇ ଦେଶର କଳାକାରଙ୍କ ମଧ୍ୟରେ ସାଂସ୍କୃତିକ ଭାବ ବିନିମୟ ଏହି ମହୋତ୍ସବ ମାଧ୍ୟମରେ ଅଧିକ ରୁଦ୍ଧିମନ୍ତ ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଓଡିଶା ଜାପାନ ପର୍ବର ସଫଳତା କାମନା କରିବା ସହ ସମସ୍ତ ସଦସ୍ୟ ଓ କଳାକାରମାନଙ୍କୁ ଅତିଥିମାନେ ଶୁଭେଚ୍ଛା ଜଣାଇଥିଲେ। ଜାପାନର ବିଶିଷ୍ଟ କଳାକାର ରିନ୍ନା ନାକୋନୋ, କାନ ମିଝୁଓଛୁ, ଏଇକୋ ଓନ୍ନୋ, ରାମ ତାମାକି, ଆକିଏ ରିକାୟାନୋ, ମାମିକୋ ଶିବୁକି, ଓଡ଼ିଆ କଳାକାର ଗୁରୁ ରୋଜାଲିନ ମହାନ୍ତି, ବିଶ୍ୱବନ୍ଧୁ ଦାସ, ସୁଶ୍ରୀ ଦିବ୍ୟଜ୍ୟୋତି ନନ୍ଦ, ଶିବ ସୁନ୍ଦର ମିଶ୍ର, ଶାଶ୍ୱତୀ ଦାସ ପ୍ରମୁଖ ଭାରତୀୟ ଓ ଜାପାନୀ ନୃତ୍ୟ ଓ ସଙ୍ଗୀତର ସାଂସ୍କୃତିକ ବିବିଧତାକୁ ରୁଦ୍ଧିମନ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରକୃତି ବନ୍ଧୁ ଭଦ୍ରୀ ମିଶ୍ର, ରାମପ୍ରକାଶ ସେନାପତି ପ୍ରମୁଖ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଅଧ୍ୟାପକ ବିଶ୍ୱନାଥ ମିଶ୍ର ଏଥିରେ ସଂଯୋଜନା କରିଥିଲେ। ଏହି ଅବସରରେ ନୃତ୍ୟ ପାଇଁ ରୋଜାଲିନ ମହାନ୍ତି, କଣ୍ଠ ସଙ୍ଗୀତ ପାଇଁ ଶାଶ୍ୱତୀ ଦାସ ଓ ଦିବ୍ୟଜ୍ୟୋତି ନନ୍ଦ, ବାଦ୍ୟଯନ୍ତ୍ର ପାଇଁ ଲିଙ୍ଗରାଜ ଦାସଙ୍କୁ ପ୍ରମୁଖକୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଜାପାନ ତରଫରୁ ଆୟୋଜିତ ଏହି ଷ୍ଟଲକୁ ଅତିଥିମାନେ ପରିଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଅଛି ପୁରୀ ଚନ୍ଦ୍ରଶେଖର ଏକାଡେମୀ ଏକ ଅଭିନବ ଶିକ୍ଷାନୁଷ୍ଠାନ, ଯେଉଁଠାରେ ନର୍ସରୀ ଠାରୁ +2 ପର୍ଯ୍ୟନ୍ତ ଜାପାନ ଭାଷା ମାଗଣାରେ ପଢ଼ାଯାଏ। ଏହି ଏକାଡେମୀର ଏକ ବ୍ରାଞ୍ଚ ଜାପାନରେ କାର୍ଯ୍ୟ କରିବା ସହିତ ଏହି ଏକାଡେମୀ ଦ୍ୱାରା ଗରିବ ଓ ମେଧାବୀ ପିଲାମାନଙ୍କୁ IT ଏବଂ ଜାପାନୀ ଭାଷାରେ ତାଲିମ ଦିଆଯିବା ସହିତ ଜାପାନରେ ନିଯୁକ୍ତି ସୁଯୋଗର ବ୍ୟବସ୍ଥା ମଧ୍ୟ କରାଯାଇଅଛି। ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ପକ୍ଷରୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରାଯିବା ସହିତ ଜଗନ୍ନାଥ ସଂସ୍କୃତି ବିଷୟରେ ଅବଗତ କରାଯାଉଅଛି। ଏଥିରେ ପ୍ରଭାବିତ ହୋଇ ଜାପାନୀମାନେ ପୁରୀରେ ରଥଯାତ୍ରା କରୁଅଛନ୍ତି। ଏହି ସେଣ୍ଟର ପକ୍ଷରୁ ଓଡ଼ିଶାରେ ସୁଯୋଗ ପାଉନଥିବା କଳାକାରମାନଙ୍କୁ ନେଇ ଜାପାନରେ ଅନ୍ତର୍ଜାତୀୟ ମାନ୍ୟତା ଦିଆଯାଉଅଛି। ପୁରୀ ହୋଟେଲ ସାନ୍ତ୍ୱନାରେ ଦୀର୍ଘ 70 ବର୍ଷ ହେବ ବିଦେଶୀ ପର୍ଯ୍ୟଟକମାନଙ୍କୁ ଆଣି ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀରେ ସାମିଲ କରାଯିବା ଦ୍ୱାରା ସେମାନେ ଓଡ଼ିଶାର କଳା ସଂସ୍କୃତିକୁ ଦେଖି ବିମୋହିତ ହେଉଅଛନ୍ତି। ଓଡ଼ିଶାର ବିଭିନ୍ନ ବୁଦ୍ଧିଷ୍ଟ ପର୍ଯ୍ୟଟନ ସ୍ଥଳ ଗୁଡ଼ିକ ଜାପାନୀ ପର୍ଯ୍ୟଟକ ବୁଲି ଦେଖିବା ସହିତ ଓଡ଼ିଆ ପରମ୍ପରାକୁ ଜାପାନୀ ପର୍ଯ୍ୟଟକମାନେ ଆମ ସଂସ୍କୃତି ଅନୁଯାୟୀ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିବାର ଦେଖିବାକୁ ମିଳୁଅଛି ବୋଲି ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ସଭାପତି ଶ୍ରୀମନ୍ତ କୁମାର ଦାସ ପ୍ରକାଶ କରିଅଛନ୍ତି। ପୁରୀରୁ ରମେଶ ସାହୁଙ୍କ report, ଭିଓଡି TV.
Srimanta Kumar Das, President, India Japan Friendship Centre.
ଆଜ୍ଞା, ଅତି ସୁନ୍ଦର ଭାବରେ ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, ତ ଇଣ୍ଡିଆ ଜାପାନ ଇଏ ତ ଦୀର୍ଘ 20 ବର୍ଷ ହେଲାଣି ଆପଣଙ୍କର ଏ ଯେଉଁ ଚାଲିଛି, ତ ଏହାଦ୍ୱାରା ଓଡିଶା ସହିତ ଜାପାନର ଗୋଟେ ଅଲଗା ପ୍ରକାର ଭିତ୍ତିଭୂମି ଯୋଡ଼ି ହେଉଛି, କ'ଣ କହିବେ ତା ଉପରେ?
ଆଜି କାଲି ଯେଉଁ ଆପଣମାନେ ଦେଖିଲେ ଓଡିଶା ଜାପାନ ଫେଷ୍ଟିଭାଲ ଯେଉଁ ତଳମଣିରେ ହେଉଥିଲା, 100ରୁ ଅଧିକ ଜାପାନୀ କଳାକାରମାନେ ବି ଯୋଗ ଦେଇଥିଲେ ଏବଂ ଓଡ଼ିଶାର ଆର୍ଟିଷ୍ଟମାନେ ବି ଯୋଗ ଦେଇଥିଲେ। ଗୋଟିଏ ମଞ୍ଚରେ ଉଭୟ ଦେଶର କଳାକାରମାନେ ପରଫର୍ମାନ୍ସ ଦେଖିବା ପାଇଁ ତାଙ୍କୁ ସୁଯୋଗ ଦିଆହେଇଥିଲା। ତାମାନେ ଆମର ଓଡ଼ିଶାର କଳା ସଂସ୍କୃତି ଜାପାନୀମାନେ ଦେଖିପାରିବେ ଏବଂ ଜାପାନର କଳା ସଂସ୍କୃତି ଆମେ ଦେଖିପାରିବା। ତାହେଲେ ଉଭୟ ଦେଶର ଗୋଟେ କଲଚରାଲ ଏକ୍ସଚେଞ୍ଜ ପ୍ରୋଗ୍ରାମ ଗୋଟିଏ ମଞ୍ଚରେ। ତେଣୁ ଏହାଦ୍ୱାରା କ'ଣ ହେବ, ଆମ କଳା ସଂସ୍କୃତିଟାକୁ ପ୍ରଚାର ପ୍ରସାର ହୋଇପାରିବ ଏବଂ ପର୍ଯ୍ୟଟନର ଉନ୍ନତି ହୋଇପାରିବ ବୋଲି ମୁଁ ଆଶା କରୁଛି।
କାଲି ଯେଉଁ ଆଉ ଜାପାନର କଳାକାରମାନେ ଆସିଥିଲେ, ତାଙ୍କୁ ଦେଖିବାକୁ ଗଲା ଯେ ହିନ୍ଦୀର ମ୍ୟୁଜିକ୍ ବଜାଇବା ସହିତ ଓଡ଼ିଆର ଭଜନ ଗାଇଲେ।
ଆଜ୍ଞା।
ହର ହର ଶମ୍ଭୁ।
ସେମାନେ ହର ହର ଶମ୍ଭୁ। ସେମାନେ ଗୋଟେ ଦେଖନ୍ତୁ, ଆମ କଲଚରଟା, ସଂସ୍କୃତିଟା ଏତେ ଉନ୍ନତ, ସେମାନେ ନିଜେ ଆପଣାଉଛନ୍ତି। ସେମାନେ ଆସିକି ଜଗନ୍ନାଥ ମନ୍ଦିର, ଯେହେତୁ ବୌଦ୍ଧ ଧର୍ମର ଲୋକମାନେ, ସେମାନେ ଜଗନ୍ନାଥ ମନ୍ଦିର ଭିତରକୁ ଯିବା ପାଇଁ ବି ତାଙ୍କର ଇଣ୍ଟରେଷ୍ଟ ଅଛି, କିନ୍ତୁ ଅଲ୍ ଆର୍ ଫରେନର, ତେଣୁ ପ୍ରୋହିବିଟେଡ଼। ତ ଚାରିପଟ ମନ୍ଦିର ଚାରିପଟ ବୁଲୁଛନ୍ତି, ପରିକ୍ରମା ପ୍ରଭୁ ଜଗନ୍ନାଥଙ୍କୁ ବାହାର ପଟୁ ଦର୍ଶନ କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି ପତିତପାବନ ପାଖରେ। ତେଣୁ ସେମାନେ ଇଣ୍ଟରେଷ୍ଟ ଅଛି ଓଡ଼ିଶା କଲଚର ପାଇଁ, ଯେଉଁଟାକି କାଲି ଆପଣମାନେ ନିଜେ ଦେଖିବାକୁ ସୁଯୋଗ ପାଇଥିଲେ। ସେମାନେ ଆସି ଦୀର୍ଘ ମାସ କାଳେ ରହି ଏଠି ହିନ୍ଦୀ ଗୀତରେ ଜଗନ୍ନାଥଙ୍କର ଭଜନ ଏବଂ କୃଷ୍ଣଙ୍କ ଭଜନ, ବିଭିନ୍ନ ପ୍ରକାର ସଂକୀର୍ତ୍ତନ କାଲି କଲେ, ଆପଣ ଦେଖିଲେ ନିଜେ, ହରେ କୃଷ୍ଣ ହରେ ରାମ। ତେଣୁ ସେମାନେ ଆମ ସଂସ୍କୃତିଟାକୁ ବହୁତ ଭଲ ପାଉଛନ୍ତି। ଦୀର୍ଘ ମାସ ହେଲା ଧରି ରିହର୍ସାଲ କରି କାଲି ସେ ଆପଣମାନଙ୍କୁ ଦେଖେଇଲେ ଯେ ଆମ ସଂସ୍କୃତିଟା ଏତେ ଉନ୍ନତ।
ତ ଯେଉଁ ଜାପାନରେ ବର୍ତ୍ତମାନ ଆମ ଓଡ଼ିଆ ପିଲାମାନେ ଆମ ଓଡ଼ିଶାର ସଂସ୍କୃତି ନେଇ ସେଠି କିଛି କାର୍ଯ୍ୟକ୍ରମ।